ମୋତେ ଆଜି ବହୁତ ଖୁସି ଲାଗୁଛି। ମୁଁ ପ୍ରଥମ ଥର ପାଇଁ ଅଣ୍ଡା ଦେଇଛି। ଏଇ ଅଣ୍ଡାରୁ କୁମ୍ଭୀର ଛୁଆ ବାହାରିବେ ଆଉ ମୋତେ ମା ବୋଲି ଡାକିବେ। ବହୁତ ଭୋକ ଲାଗିଲାଣି। ମୋ ପାଖରେ ତ ଆଉ ଖାଦ୍ୟ ନାହିଁ। ଯେଉଁ ଖାଦ୍ୟ ଗୁଡ଼ା ସଂଗ୍ରହ କରିକି ରଖିଥିଲି, ସେଗୁଡ଼ା ତ ସବୁ ସରିଗଲାଣି। ଏଇ ନଦୀରେ ବି ଆଉ ମାଛ କଙ୍କଡ଼ା ନାହାନ୍ତି। ଏଇ ନଦୀରୁ ସବୁ ମାଛ କଙ୍କଡ଼ା ମୁଁ ଖାଇକି ସାରିଦେଲିଣି। ମୁଁ ଯାଉଛି ଆଉ କେଉଁଠୁ ଖାଦ୍ୟ ଖୋଜିକି ଆଣିବି। ବହୁତ ଭୋକ ଲାଗିଲାଣି। ମୁଁ ଯାଉଛି କୋଉଠୁ କିଛି ଶିକାର ଖୋଜିକି ଖାଇବି। ବହୁତ ସମୟ ହେଇଗଲାଣି ମୁଁ ଶିକାର ଖୋଜୁଛି, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ବି ଶିକାର ପାଇଲିନି। ଭୋକରେ ମୋ ପେଟ ଜଳିଲାଣି। ଏବେ ମୁଁ କ'ଣ କରିବି? ଏଇଠି ତ ଗୋଟେ ନଦୀ ଅଛି। ମୁଁ ଯାଉଛି ଏଇ ନଦୀରୁ ଟିକେ ପାଣି ପିଇଦେବି। ହଁ? ଆରେ, ଏଇଠି ତ ଦିଟା ଅଣ୍ଡା ଅଛି। ଆଜି ତ ମୁଁ କିଛି ଶିକାର ପାଇଲିନି। ମୁଁ ଯାଉଛି ଏଇ ଅଣ୍ଡା ଦିଟାକୁ ମୁଁ ଖାଇଦେବି। ଆରେ ବାহ, ଆଜି ଅଣ୍ଡା ଖାଇବାଟା ମଜା ଆସିଗଲା। ଆଜିର ତ ଖାଇବା ହେଇଗଲା। ମୁଁ ଏବେ ଯାଉଛି ମୋ ଗୁମ୍ଫାରେ ଟିକେ ବିଶ୍ରାମ କରିବି। ହଁ? ଆରେ, ମୋ ଅଣ୍ଡା ଦିଟା କୁଆଡ଼େ ଗଲା? ମୁଁ ତ ଏଇଠି ରଖିଥିଲି। ମୁଁ ପ୍ରଥମ ଥର ପାଇଁ ଅଣ୍ଡା ଦେଇଥିଲି। ସେଇ ଅଣ୍ଡା ଫୁଟିଥିଲେ ସେଇଠୁ ଦିଟା କୁମ୍ଭୀର ଛୁଆ ବାହାରିଥାନ୍ତେ ଆଉ ମୋତେ ମା ବୋଲି ଡାକିଥାନ୍ତେ। କିଏ ମୋର ଅଣ୍ଡା ଗୁଡ଼ାକୁ ଚୋରି କରିକି ନେଇଗଲା? ମୁଁ ତାକୁ କେବେ ବି ଛାଡ଼ିବିନି। କିଛି ଦିନ ଆଗରୁ ମୋ ଅଣ୍ଡା ଦୁଇଟା କିଏ ଚୋରି କରିକି ନେଇଯାଇଥିଲା। କିଛି ଦିନ ପରେ ମୁଁ ଆଉ ଦୁଇଟା ଅଣ୍ଡା ଦେଇଛି। ଏଇ ଅଣ୍ଡା ଦୁଇଟାକୁ ମୁଁ ବହୁତ ଯତ୍ନରେ ରଖିବି। ମୁଁ ଗୋଟେ କାମ କରିବି, ଏଇ ଅଣ୍ଡା ଦୁଇଟାକୁ ମୁଁ ନଦୀ ମଝିରେ ରଖିଦେବି ଆଉ ତାପରେ ମୁଁ ଖାଦ୍ୟ ଖୋଜିବା ପାଇଁ ଯିବି। ଅଣ୍ଡା ଦୁଇଟାକୁ ତ ମୁଁ ନଦୀ ମଝିରେ ରଖିଦେଲି। ମୁଁ ଏବେ ଯାଉଛି କୋଉଠୁ କିଛି ଖାଦ୍ୟ ଖୋଜିକି ଆଣିବି। କିଛି ଦିନ ଆଗରୁ ସେଇ ନଦୀ କୂଳରେ ମୁଁ ଅଣ୍ଡା ଦୁଇଟା ପାଇଥିଲି। ମୁଁ ଆଜି ବି ଯାଇ ଦେଖେ, ଯଦି ସେ ନଦୀ କୂଳରେ କିଏ ଅଣ୍ଡା ଦେଇଥିବ ତାହେଲେ ମୁଁ ଚୋରି କରିକି ଖାଇଦେବି। ହୁଁ। ଆରେ, ଏଇ ନଦୀ ମଝିରେ କିଏ ଅଣ୍ଡା ଦେଇଛି? ଏଇ ଅଣ୍ଡା ଦୁଇଟାକୁ ତ ମୁଁ ନଦୀ ମଝିରୁ ଆଣିପାରିବିନି, ତାହେଲେ ଏଇ ଅଣ୍ଡା ଦୁଇଟାକୁ ମୁଁ କେମିତି ଖାଇବି? ସେଇ ପାଖରେ ତ ଗୋଟେ ବେଙ୍ଗ ଅଛି। ମୁଁ ଗୋଟେ କାମ କରିବି, ସେଇ ବେଙ୍ଗକୁ କହିବି ସେଇ ଅଣ୍ଡା ବସାଟା ମୋ ପାଖକୁ ଆଣିଦେବ। ବେଙ୍ଗ ଭାଇ, ଓ ବେଙ୍ଗ ଭାଇ, ତମେ ମୋତେ ଟିକେ ସାହାଯ୍ୟ କରିବ? ହଁ ଶିଆଳ ଭାଇ, କୁହ, ମୁଁ ତମକୁ କ'ଣ ସାହାଯ୍ୟ କରିବି? ବେଙ୍ଗ ଭାଇ, ସେଇ ଅଣ୍ଡା ବସାଟା ମୋ ପାଖକୁ ଟିକେ ଆଣିଦେବ? ହଉ, ଠିକ୍ ଅଛି ଶିଆଳ ଭାଇ। ଆଜିର ବି ତ ଖାଇବା ହେଇଗଲା। ମୁଁ ଯାଉଛି ମୋ ଗୁମ୍ଫାରେ ଟିକେ ମୁଁ ବିଶ୍ରାମ କରିବି। ଆରେ, ମୋ ଅଣ୍ଡା ବସାଟା ଏଇଠିକି କେମିତି ଆସିଲା? ଆଉ ମୋ ଅଣ୍ଡା ଗୁଡ଼ା କୁଆଡ଼େ ଗଲା? ମୋ ଅଣ୍ଡା ଗୁଡ଼ା ଆଉ ଥରେ କିଏ ଚୋରି କରିକି ନେଇଗଲା? ସବୁଥର ମୋ ଅଣ୍ଡା ଗୁଡ଼ାକୁ କିଏ ଚୋରି କରିକି ନେଇଯାଉଛି? ସେଇ ଚୋର ପାଇଁ ମୋତେ କିଛି କରିବାକୁ ପଡ଼ିବ। ମୁଁ ତ ଆଉ ଥରେ ଅଣ୍ଡା ଦେଇଛି। ମୁଁ ଗୋଟେ କାମ କରିବି, ଏଇ ଅଣ୍ଡା ଗୁଡ଼ାକୁ ମୁଁ ନଦୀ କୂଳରେ ରଖିଦେବି ଆଉ ମୁଁ କେଉଁଠି ଲୁଚିଯିବି। ଯେତେବେଳେ ସେ ଚୋର ଅଣ୍ଡା ଚୋରି କରିବା ପାଇଁ ଆସିବ, ମୁଁ ତାକୁ ଧରି ପକେଇବି ଆଉ ତାକୁ ସେଇଠି ହିଁ ମାରିକି ଖାଇଯିବି। ବହୁତ ଦିନ ହେଇଗଲାଣି ମୁଁ ନଦୀ କୂଳ ଆଡ଼େ ଯାଇନି। ମୁଁ ଆଜି ନଦୀ କୂଳ ଆଡ଼େ ଯାଇ ଦେଖେ, ଯଦି ନଦୀ କୂଳରେ କିଏ ଅଣ୍ଡା ଦେଇଥିବ ତାହେଲେ ସେଇ ଅଣ୍ଡା ଗୁଡ଼ାକୁ ଚୋରି କରିକି ଖାଇଦେବି। ଆରେ, ଏଇ ନଦୀ କୂଳରେ ଆଜି ବି କିଏ ଅଣ୍ଡା ଦେଇଛି? ମୁଁ ଯାଉଛି ଏଇ ଅଣ୍ଡା ଗୁଡ଼ାକୁ ଖାଇଦେବି। ଆରେ, ଏଇ ଦୁଷ୍ଟ ଶିଆଳ ତାହେଲେ ମୋ ଅଣ୍ଡା ଗୁଡ଼ାକୁ ଚୋରି କରିକି ଖାଇଦେଉଥିଲା। ରହ ଶିଆଳ, ଆଜି ମୁଁ ତୋତେ ମାରିକି ଖାଇବି। ଏ ବାବାରେ, ଏ କୁମ୍ଭୀରଟା କୁଆଡ଼ୁ ଆସିଲା? ଦୁଷ୍ଟ ଶିଆଳ, ତୁ ମୋର ବହୁତ କ୍ଷତି କରିଛୁ। ମୁଁ ତୋତେ ଆଜି ଛାଡ଼ିବିନି। ମୁଁ ତୋତେ ଆଜି ଏଇଠି ହିଁ ମାରିକି ଖାଇଯିବି।